ଭାଗବତରେ ଗୋଟେ ଶ୍ଲୋକ ଗାଁରେ ସମସ୍ତେ ଆଲୋଚନା କରନ୍ତି ଯେ ପତ୍ନୀକୁ ଛାଡ଼ି ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସେ। ଏହାର ଅର୍ଥ ଖୁବ୍ ଭଲ ବୁଝନ୍ତି ସଂସ୍କୃତିପୂର୍ଣ୍ଣ ଓଡ଼ିଶାବାସୀ। ହେଲେ ଏମିତି କିଛି ମନ୍ଦ ଚିନ୍ତାଧାରା, ଜମିଦାରୀ ଖିଆଲି ବାପ ଏବେ ବି ଏ ସଂସାରରେ ରହିଛନ୍ତି, ଯେଉଁମାନେ ସାତ ପିଢ଼ି ସମ୍ପତ୍ତିକୁ ନିଜ ଅଧିକୃତ ରଖି ସନ୍ତାନମାନଙ୍କୁ ନିର୍ଯାତନା ଦେବାରେ ଟିକିଏ ବି ଦୁଃଖ ଅନୁଭବ କରନ୍ତି ନାହିଁ କି ଅଞ୍ଚଳର ଟାହି ଟାପୁରାକୁ ଖାତିର ମଧ୍ୟ କରନ୍ତି ନାହିଁ, ଯାହାଫଳରେ ନିଜର ଇଜ୍ଜତ ଟିକକ ପଦାରେ ପକେଇ ନିଜେ ତ ଘରେ ଆରାମରେ ରହିପାରନ୍ତି, ହେଲେ ପିଲାମାନଙ୍କ ପାଇଁ ଅନେକ ଅସୁବିଧା ହୋଇପଡ଼େ ସମାଜରେ ଇଜ୍ଜତର ସହିତ ବଞ୍ଚି ରହିବା ପାଇଁ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଶ୍ରୀଦେଇପୁର ଗ୍ରାମରେ। ବାପା ସୁରତ ପରିଡ଼ାଙ୍କ ମନମୁଖୀ ବ୍ୟବହାର ପୁଅ ସର୍ବେଶ୍ୱର ପରିଡ଼ାଙ୍କୁ ବ୍ୟତିବ୍ୟସ୍ତ କରିଛି। ସର୍ବଶ୍ରାନ୍ତ ହେବାର ଅନୁଭବ ମଧ୍ୟ କରୁଛି ସେ। ଗଣମାଧ୍ୟମର ସହାୟତାରେ ଦୁଃଖ ପ୍ରକାଶ କରି କହିଛନ୍ତି ବାପର କୃତକର୍ମକୁ। ପିଲାଟି ଦିନରୁ ମାକୁ ନିର୍ଯାତନା ଦେବା ସହିତ ଅଧିକ ପଢ଼ିବା ପାଇଁ ସୁଯୋଗ ଦେବା ନଦେବା କାରଣରୁ ଚଳିବା ପାଇଁ ପ୍ରଥମେ ପକ୍କା କାମର ଶ୍ରମିକ ଭାବରେ 10 ବର୍ଷରୁ ଅଧିକ କାମ କରିବା ପରେ ଏବେ ଏବେ ମିସ୍ତ୍ରୀ ଭାବରେ ନିଜର ଗୁଜୁରାଣ ମେଣ୍ଟାଇ ପାରୁନଥିବା କାରଣରୁ ନିଜ ଜାଗାରେ ଏକ କୁକୁଡ଼ା ଫାର୍ମ କରି ଜୀବିକା ଅର୍ଜନ କରୁଥିବା ବେଳେ ବାପା ସୁରତ କିନ୍ତୁ ଉକ୍ତ ଜାଗାଟିକୁ ବାରମ୍ବାର ବିକିଦେବା ପାଇଁ ଧମକ ଦେବା ସହିତ ପୁଅ ନଥିବା ବେଳେ ତା ପରିବାରକୁ ଯେକୌଣସି ଉପାୟରେ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି। ପିଲାଟି ଦିନରୁ ଦିନ ମଜୁରିଆ ଭାବେ କାମ କରି ନିଜର ଦୁଃଖ ସରୁନଥିବା ବେଳେ ପରିସ୍ଥିତିକୁ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି ବାପା ସୁରତ। ଆଜିର ଦୁନିଆରେ ଅସମ୍ଭବ କିଛି ନୂଆ ନୁହେଁ। ପୁରାଣ କାଳରୁ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ସାପଗୃହ କିମ୍ବା ନିଆଁରେ ଛାଡ଼ିବା ପରି ଉଚ୍ଛୃଙ୍ଖଳ ବାପକୁ ଶାସନ କରିବା ପାଇଁ କ'ଣ କରାଯାଇପାରେ, ସେ କଥା ଅଗଣିତ ଦର୍ଶକ ମତ ରଖନ୍ତୁ। ଆସନ୍ତୁ ଶୁଣିବା କ'ଣ ଦୁଃଖ ପ୍ରକାଶ କରୁଛନ୍ତି ସର୍ବେଶ୍ୱର। ବାଲେଶ୍ୱର ଜିଲ୍ଲାରୁ ନିହାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।
ସର୍ବେଶ୍ୱର ପରିଡ଼ା, ଗାଁ ହେଲା ଶ୍ରୀଦେଇପୁର। ମୁଁ ହେଉଛି
କ'ଣ ଅସୁବିଧା ହେଇଛି ଯେଉଁ ବାପାଙ୍କ ସହିତ ତୁମର?
ଆମର ହେଉଛି, ମୁଁ ହେଉଛି କାମ ଦାମ କରେ, ମୁଁ ପକ୍କା କାମ, ଲେବର କାମ କରେ। ମୁଁ ସାଙ୍ଗରେ ଥିଲାବେଳେ ଲୋନ୍ ସବୁ ଆସିଥିଲା, ହେଉଛି ଘର ଘର ହେଇଥିଲା, ହେଉଛି ଛେଳି ଲୋନ୍ଟା ଆଣିଥିନି। ଏଇ 10 ବର୍ଷ ହେଇଗଲାଣି। ବାହାଘର ହେଲା ପରେ ମୋତେ ଅଲଗା କରିଦେଲେ। ମୁଁ ଲେବରରୁ ମିସ୍ତ୍ରୀ ହେନି। ଏଇଖିଣା କହୁଛନ୍ତି ଜମିବାଡ଼ି ସବୁ ବିକିଦେବେ। ହେଉଛି ମୋତେ ରହିତେ ରହିତେ ଦେଉନାହାନ୍ତି, ଜମିବାଡ଼ି ସବୁ ଦଖଲ କରିକି ରଖୁଛନ୍ତି। ଯେ ମୁଁ ଯେଟାର ଜୀବିକା ଫାର୍ମ କରିଥିଲି 10 ବର୍ଷ ହେଲାଣି, ସେଟାର ଚଳୁଥିନି, ତାକୁ ଏଇଖିଣା କହୁଛନ୍ତି ସେଇ ଜାଗାକୁ ବିକିଦେବେ। ବିକି ଦେଇକି କହୁଛନ୍ତି ତୋତେ ପୋଡ଼ିଦେବା, ମାରିଦେବା, ଘର ହେଉଛି ନାଇଦେବା, ନାଇ ଦେଇକି ତୋତେ ପୋଡ଼ିଦେବା। ଜମିବାଡ଼ି ଦେଉନାହାନ୍ତି, ଧମକ ଚମକ ଦେଉଛନ୍ତି। ଜମି ଏଇ ପାଟୁନ ନାଇକି ଏଇ ତ ଲୋକଙ୍କୁ ଖାଲି ବୁଝୁଛି, ଏଠି ସେଠି ବିକିଦେମି, ତୋତେ ମୁଁ ମାରିଦେମି।
ଆଚ୍ଛା, ଏଇ ଯେଉଁ ମାରିଦେବା ପିଟିଦେବା କଥା କହୁଛନ୍ତି, ଏଇଟା ତୁମର କିଏ କହୁଛନ୍ତି ତୁମର?
ବାପ କହୁଛି ମାରିଦେବି, ପିଟିଦେବି। ମୁଁ ପକ୍କା କାମ କରତେ ପଳେଇ ଯାଉଛି, ମୋର ଛୋଟ ଝିଅ, ସ୍ତ୍ରୀ ରହୁଛନ୍ତି ଘରେ। ମୁଁ କେତେବେଳେ ପଳେଇଥିମି, ମାରି ମୁରା ଦେବେ। ପାଇଁ ଗଭର୍ଣ୍ଣମେଣ୍ଟ ଇଏ ହଉ।
ହଉ, ଏ ନେଇକି ତୁମେ କିଛି ଆଇନ ପ୍ରଶାସନ ନେଇଥିଲ କି ସାହାଯ୍ୟ?
ପ୍ରଶାସନ ନେଇଥିନି, ଏଫଆଇଆର୍ ଦେଇଥିନି, କେହି ଆସିଲେ ନାହିଁ। 2 ମାସ ଆଗରୁ ଦେଇଥିନି ନେଇକି, ଏଫଆଇଆର୍ ବି ଅଛି। କେହି ଆସୁନାହାନ୍ତି, ଇଏ କରୁନାହାନ୍ତି। କହୁଛନ୍ତି ଆଜି ଯିବା, କାଲି ଯିବା, ଏଇଟା କହିକି ଆସୁନାହାନ୍ତି।
ଧନ୍ୟବାଦ।